ସାର ଅଭାବୀ ଓ ଚଢା ଦରରେ ବିକ୍ରି ନେଇ ତେଜିଲା ରାଜନୀତି। ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିଲା ବିଜେପି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛି ବିଜେପି। ୟୁରିଆ ସାର ଅଭାବୀ ଓ ଚଢା ଦରରେ ବିକ୍ରି ହେଉଥିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ମହାମାନ୍ୟ ରାଜ୍ୟପାଳଙ୍କ ଅବଗତ ନିମନ୍ତେ ଏକ ଦାବିପତ୍ର ପ୍ରେରଣା। ଦିନକୁ ଦିନ ଚାଷୀଙ୍କ ସମସ୍ୟା ବଢ଼ିବାକୁ ଲାଗିଛି। ଧାନ ଅଭାବୀ ବିକ୍ରି, ଟୋକନ ଲେପ୍ସ ଭଳି ସମସ୍ୟା ତ୍ରୁଟି ନଥିବା ବେଳେ ଏବେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି ସାରକୁ ନେଇ ଦଲାଲି ଓ ଡିଲରଙ୍କ କଳାବଜାରୀ ତଥା ପ୍ରଶାସନ ଓ ସରକାରଙ୍କ ଛତ୍ରଛାୟାରେ କାରବାର ହେଉଥିବା ବିଜେପି ଅଭିଯୋଗ ଉଠାଇଛି।
ଚାଷୀମାନଙ୍କୁ ଯେନ୍ ପ୍ରକାର ଓଡ଼ିଶା ସରକାର ଗୋଟେ ଭୁଆଁ ବୁଲଉଛନ୍, ଓଡ଼ିଶା ସରକାର ଚାଷୀଙ୍କୁ ନେଇକରି ଗର୍ବ କରୁଛନ୍। କେନ୍ଦ୍ରରେ ଓଡ଼ିଶା ସରକାର 2 ନମ୍ବର ଚାଷୀ ପାଳନ ସରକାର ବୋଲିକରି ଆୱାର୍ଡ଼ ପାଉଛନ୍, ପ୍ରାଇଜ୍ ପାଉଛନ୍। କିନ୍ତୁ ଯେନ୍ ଚାଷୀକେ ନେଇକରି ଗର୍ବ କରିକରି ପାଞ୍ଚ ପାଞ୍ଚ ଥର ସରକାର ଗଢ଼ି ସାରିଛନ୍, ସେହି ଚାଷୀଙ୍କର ପ୍ରତି ଯଦି ଓଡ଼ିଶା ସରକାର, କିନ୍ତୁ ଓଡ଼ିଶା ସରକାରଙ୍କର ଚାଷୀ କେହି ନେଇଛେ। ଆଜି ଚାଷୀମାନେ ଯେନ୍ ପ୍ରକାର ସରକାରୀ ଅଫିସରମାନଙ୍କର ଶିକାର ହଉଛନ୍, ଯେନ୍ ପ୍ରକାର 300 ଟଙ୍କାର ସାରକୁ 500 ଟଙ୍କା ଦେଇକରି କିଣୁଛନ୍, ଯେନ୍ ପ୍ରକାର ଠିକ୍ ସମୟରେ ଚାଷୀଙ୍କର ଧାନ ହଉଛେ, ଧାନ ସମୟରେ ଧାନ ନିସରୁଥିବା, ନିସରବାର ସମୟରେ ଚାଷୀଙ୍କର ଟୋକନ ଇସ୍ୟୁ କରିଦିଆଯାଉଛେ। ଚାଷୀ ଯେନ୍ ସମୟରେ ଧାନ କାଟବା, କାଟିକରି ଆଣବାର ପର୍ଯ୍ୟନ୍ତ ଟୋକନ ଲ୍ୟାପ୍ସ ସାରିଥିବା।
ଧାନ ବିକ୍ରି ହେଉଛି ଏବଂ ଅଭାବୀ ସାର ବିକ୍ରି ଏବଂ ଯେନ୍ ଧାନ ଚାଷୀକୁ ଦରକାର ସେ ଧାନଟା ଯୋଗାଇ ନାଇଁ ଦେବାର, ତାର ପ୍ରତିବାଦରେ ଆଜି ଆମେ ଡବଲ ଏ ଅଫିସର ସାମ୍ନାରେ ବିକ୍ଷୋଭ ଆଉ ପ୍ରଦର୍ଶନ କରୁଛୁ।
ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ଚାଷୀକୁ ଉନ୍ନତ ଧରଣର ଧାନ ଯୋଗାଇ ନାଇଁ ଦେବେ କିମ୍ବା ବିହନ ସାର ଅଭାବୀ ସାର ଯଦି ରୋକା ନାଇଁ ଯିବା, ତାହେଲେ ଆମେ ତଳ ସ୍ତର ତକ ଏ ଆନ୍ଦୋଳନକୁ ନେବୁ।
ଚାଷୀ ମାରଣ ନୀତି ସରକାର ଆପଣାଇ ପରୋକ୍ଷରେ ଚାଷୀଙ୍କୁ ଶୋଷଣ କରୁଥିବା ସ୍ପଷ୍ଟ ବାଧିତ ହେଉଥିବା ନୀତିକୁ ବିଜେପି କେବେ ବି ପ୍ରଶ୍ରୟ ଦେବ ନାହିଁ ବୋଲି ମଞ୍ଚାସୀନ ବିଜେପି ନେତାମାନେ ନିଜ ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ। ସରକାର ତଥା ପ୍ରଶାସନ ସାର ଅଭାବୀ ଚଢ଼ା ଦରରେ ବିକ୍ରି ଓ ଶୋଷଣ ନୀତିକୁ ନ ରୋକିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ବିଜେପି ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ବେବାଲଙ୍କ ସହିତ ଭିକାରୀ ଦୁର୍ଗାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।